କ'ଣ ରାଜ, ସବୁଦିନ ଖାଲି କ୍ଲାସ୍, ଷ୍ଟୁଡେଣ୍ଟ, ମ୍ୟାନେଜମେଣ୍ଟ। କାଲି ରାତିର ପାର୍ଟିକୁ କାହିଁ ଆସିଲୁନି? ଆରେ, ତତେ ସମସ୍ତେ ଅପେକ୍ଷା କରିଥିଲେ।
ମୋତେ ପାର୍ଟି ଆଟେଣ୍ଡ କରି ସମୟ ନଷ୍ଟ କରିବା ପସନ୍ଦ ନୁହେଁ ମା।
ସମୟ ହିସାବରେ ଚାଲନି ରାଜ, ସମୟକୁ ନିଜ ହିସାବରେ ଚଲେଇବା ଶିଖ। ତୋ ପାଖରେ ତ ସବୁ କିଛି ଅଛି, ବାବାଙ୍କର property, business, school, bank balance ସବୁ କିଛି। ତାପରେ ବି ତୁ ଦିନ ରାତି ଏମିତି ମେସିନ୍ ପରିକା କାହିଁ ଖଟୁଛୁ?
ଏସବୁ ତ ବାପାଙ୍କର ମା। ଜୟଶଙ୍କରଙ୍କ ପୁଅ ହେଇ ତ ମୁଁ ଅନେକ ଦିନ ବଞ୍ଚିଗଲି। ଏବେ ରାଜ ଜୟଶଙ୍କରର ବି ତ କିଛି ପରିଚୟ ହେବା ଉଚିତ।
କି ବେକାର କଥା କହୁଛୁ ରାଜ?
ତମେ
ବହୁତ ମଶା ହେଲାଣି।
ମୁଁ ଆସୁଛି ମା। Have a nice day.
Shit ୟାର, କିଛି ବି ବୁଝା ପଡୁନି।
ସବୁ ପିଲା ଗଲେଣି, ଚାଲ ଆମେ ଆଗେ କ୍ଲାସ୍ କରିବା। ବୁଝା ପଡୁଛି କି ନାହିଁ ସେ କଥା ପରେ ଚିନ୍ତା କରିବୁ। ଆରେ ଚାଲ ରାଧାରାଣୀ।
ଦେବି ଗୋଟେ ମୁହଁରେ ଯେ ରାଧାରାଣୀ ନୁହେଁ, ଖାଲି ରାନୀ ହିଁ ଡାକ।
ଓକେ ରାନୀ ମ୍ୟାଡାମ, ଏବେ ଯିବା, ଆସେ।
ଆରେ କୁଆଡ଼େ ନେଇ ଯାଉଛୁ ମତେ?
ରାଜ ଜୟଶଙ୍କର ସାର୍ଙ୍କୁ ଦେଖିବା ପାଇଁ।
ତୁ କ'ଣ ପାଗଳ ହେଇଗଲୁ? ସେ ମୋ ବାପାଙ୍କ ଫ୍ରେଣ୍ଡଙ୍କ ପୁଅ, ଆଉ ସେ ପ୍ରଫେସର ବି।
ହଁ ତ କ'ଣ ହେଇଗଲା ସେଠୁ? ପୁରା କ୍ଲାସରେ ତୁ ହିଁ ବୋରିଂ ଝିଅ ଯେ ପୁଅମାନଙ୍କୁ ଦେଖିବା ବି ଜାଣିନି। ଚାଲ ନା, ସେଇଥିପାଇଁ ତୋତେ ସାଙ୍ଗରେ ନେଇକି ଆସିଛି, ଆସେ।
ଆରେ ମୋ କଥା ଟିକେ ଶୁଣ, ଛାଡ଼ ମତେ।
How cute yaar.
This is too much, Pihu. ମୋ ଦ୍ୱାରା ଏସବୁ ହେବନି। ମୁଁ ଚାଲିଲି ଲାଇବ୍ରେରୀକୁ ବହି ରିଟର୍ନ କରିବା ପାଇଁ।
ଆରେ ୟାର, he is complete package, good looks, class, ପଇସା ସବୁ କିଛି ତାଙ୍କ ପାଖରେ ଅଛି, କିନ୍ତୁ ସେ ଝିଅମାନଙ୍କୁ କାହାରିକୁ ବି ପାଖରେ ପୁରେଇ ଦେଉନାହାନ୍ତି।
ଏମିତି ତ ନୁହେଁ ପ୍ରିୟା, ସେ ଝିଅମାନଙ୍କ ବଦଳରେ କେବଳ ପୁଅମାନଙ୍କୁ।
Hey! Hey! What's up? କେମିତି ଅଛ?
ଠିକ ଅଛି।
ଏ ଦେଖ ଦେଖ, ରାଜ ସାରଙ୍କ ସହିତ ସେ ଟିକେ କଥା ହଉଛି।
ଇଏ ତ ରାଧାରାଣୀ, ମୋ ବେଷ୍ଟ ଫ୍ରେଣ୍ଡ।
ୟାର, ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ଚକ୍କର ଚାଲିନି ତ?
Hey, chill, buddy, chill. I have known these guys for the last 3 years. ୟାଙ୍କ ଭିତରେ ଏମିତି କିଛି ବି ନାହିଁ।
ପ୍ରିୟା, ରାନୀ କହୁଥିଲା ରାଜ ସାର୍ଙ୍କ ବାବା ଆଉ ରାନୀଙ୍କ ବାବା ଦି ଜଣ ଫ୍ରେଣ୍ଡ। ଇନଫ୍ୟାକ୍ଟ ରାନୀଙ୍କ ବାବା ରାଜ ସାର୍ଙ୍କ ବାବାଙ୍କ ସ୍କୁଲରେ ଆଡମିନିଷ୍ଟ୍ରେଟିଭ ହେଡ୍ ଅଛନ୍ତି।
ଓହୋ, ସେମାନେ କିନ୍ତୁ ସେଠି କ'ଣ କଥା ହଉଥିବେ?
କ'ଣ କଥା ହଉଥିବେ ସେ କଥା ମୁଁ କହୁଛି ପ୍ରିୟା। ପ୍ରଥମେ ରାନୀ କହିବେ।
ହାଇ ରାଜ, କେମିତି ଅଛ?
ତାପରେ ରାଜ ସାର୍ କହିବେ।
I am fine. ତମେ?
ତାପରେ ରାନୀ କହିବେ।
All good.
ତାପରେ ରାଜ ସାର୍ କହିବେ।
ଆଜି ପାଣିପାଗ ବହୁତ ଭଲ ଅଛି ନା?
ତାପରେ ରାନୀ କହିବେ।
ହୁଁ, ବହୁତ ସୁନ୍ଦର ପବନ ବହୁଛି।
ଏବେ ୱେଦର ବାବା ରାଜ କହିବେ।
It's because of Chibi.
ଯିବି ଯିବି କିଏ ରାଜ?
ଗୁଗୁଲ ବାବା। ମୁଁ ସବୁଦିନ ସକାଳୁ ଗୁଗୁଲରେ ୱେଦର ସର୍ଚ୍ଚ କରି ଦେଖେ।
ଓହ।
ଲାଗୁଛି ବର୍ଷା ଆସିଯିବ ଆଉ ଟିକେ ପରେ।
ଏବେ ତ ବହୁତ ଜୋରେ ଖରା ହଉଛି, ବର୍ଷା କେମିତି ହବ?
ବେଳେବେଳେ ବର୍ଷା ଆସିବା ଆଗରୁ କିଛି ସୂଚନା ଦେଇନଥାଏ, ସବୁକିଛି ଚୁପଚାପ ଥାଏ ଆଉ ହଠାତ୍ ପାଗ ବଦଳିଯାଏ।
ଆଚ୍ଛା, ଏ କଥା ହେବାଟା ପାଇଁ ଦୁଇ ଜଣଙ୍କର କଣ୍ଟିନ୍ୟୁଟି।
ଏବେ ଦେଖ, ଦି ଜଣ ସ୍ମାଇଲ୍ ଏକ୍ସଚେଞ୍ଜ କରିବେ।
ବାଏ ରାଜ।
ଏ ଦି ଜଣଙ୍କ କେମିଷ୍ଟ୍ରି ଆଉ ହିଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏକଥା ସତ, ଯଦି ରାଜ ସାର୍ କାହା ସହିତ କଥା ହୁଅନ୍ତି ତାହେଲେ ସିଏ ହେଉଛି ରାନୀ। ଉଭୟ ଜଣେ ଆର ଜଣଙ୍କୁ 3 ବର୍ଷ ହେଲା ଜାଣିଛନ୍ତି, କିନ୍ତୁ କେବଳ ହାଇ ହେଲୋକୁ ଛାଡ଼ିଦେଲେ ଆଉ କିଛି ଭଲରେ କଥା ବି ହେଇପାରନ୍ତିନି ସେମାନେ। ଯେହେତୁ ଭଲରେ କଥା ହୋଇପାରନ୍ତିନି, ତେଣୁ ତାଙ୍କ ମନ କଥା ସେମାନେ ପରସ୍ପରକୁ ଜଣେଇବା ବା କେମିତି?
ହଁ, ସିଓର। ହଁ, ସମସ୍ତେ ସେଠି ପହଞ୍ଚିଗଲେଣି ତ? ଆମେ ବି ଯାଇକି ପହଞ୍ଚୁଛୁ। ଓକେ। ଶୁଭୁଛି, ଆମ ରଥଯାତ୍ରା ମେଳା ଦେଖିବା ପାଇଁ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଆଉ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିକି ସେମାନଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ। ସେଥିପାଇଁ ସେଠି ଆମର ଆରେଞ୍ଜମେଣ୍ଟ ପୁରା ସବୁ ଠିକଠାକ ହେବା ଦରକାର। ଓହୋ, ଏମିତି ମୁଣ୍ଡ ହଲେଇଲେ ହବନି। ମୁଁ ଚାହୁଁଛି ଆମ ତରଫରୁ ସେଠି ସବୁ କିଛି ପରଫେକ୍ଟ ହେବା ଦରକାର, କାରଣ ତମେ ଭଲ ଭାବରେ ଜାଣିଛ, ସବୁ ପରେ ବି ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ଡେ।
ମା, ଏସବୁ ଗିଫ୍ଟ ବକ୍ସ ତ ଆମେ ଆମ ରଥଯାତ୍ରା ଷ୍ଟଲ୍ ପାଇଁ ନେଇ ଆସିଲେ। ତମେ ଗୋଟେ କଥା ଜାଣିଛ, ମୋତେ ଭିତରୁ ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି ଯେମିତି ଆଜି କିଛି ଗୋଟେ ସ୍ପେଶାଲ ହବ।
କିଛି ବି ସ୍ପେଶାଲ ହବନି, ତୁ ଚୁପ୍ ହେଇକି ବସ୍, କାରଣ ମୋତେ ସେମିତି କିଛି ଫିଲିଙ୍ଗସ୍ ଆସୁନି।
ତମେ ଦେଖିବ ମା, ମୋ କଥା ନିଶ୍ଚୟ ସତ ହବ।
ଆରେ, ଲୋକମାନେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବାକୁ ଆସୁଛନ୍ତି। ସେମାନେ କ'ଣ ତୋ ମା ଷ୍ଟଲକୁ ଜିନିଷ କିଣିବାକୁ ଆସୁଛନ୍ତି ଯେ ସେମିତି କିଛି ଗୋଟେ ଖାସ୍ ଚମତ୍କାର ହେଇଯିବ?
ତ କ'ଣ ହେଲା ସେଠୁ? ମୁଁ ମୋ ଜଗା ଫ୍ରେଣ୍ଡକୁ କହିଦେବି, ଆଉ ସେ ମୋ not show confident ମାଙ୍କ ଷ୍ଟଲ୍ରୁ ସବୁ ଜିନିଷ ଭଲ ରେଟ୍ରେ ସେଲ୍ କରେଇଦେବ।
ଆଚ୍ଛା, ଜଗନ୍ନାଥ ଯେମିତି ତୋ ହାତରେ ଅଛନ୍ତି ଆଉ।
ତମେ ଠିକ୍ ଅଛ ତ ଆରତୀ?
ହଁ, ଠିକ୍ ଅଛି। ତମେମାନେ ଚାଲ, ମୁଁ ଆସୁଛି।
ହଁ।
I am sorry aunty, ମୁଁ ଠିକ୍ରେ ଦେଖିପାରିନଥିଲି।
ଠିକ୍ ଅଛି, କିନ୍ତୁ ଦେଖିକି ତ ଚାଲିପାରିବୁ ନା, ନହେଲେ ଚଷମା ପିନ୍ଧ।
ପ୍ଲିଜ୍ ଆଣ୍ଟି, କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତୁ ସୁରେଶର ଝିଅ ନା?
ହଁ।
ଆଉ ତୋ ନାଁ?
ରାଧାରାଣୀ।
ଆଚ୍ଛା, ତୁ ସେଇ କଲେଜରେ ପଢ଼ୁଛୁ ନା ଯୋଉଠି ରାଜ ପ୍ରଫେସର ଅଛି?
ଆଜ୍ଞା।
ତୁ ଜାଣିଛୁ, ମୋ ରାଜ ଗୋଟେ ବହୁତ ବଡ଼ ଷ୍ଟୁପିଡ୍। ସେ ସବୁ କିଛି ଛାଡ଼ି ଦେଇ ଏଇଠି ସେଟଲ୍ ହେବା ପାଇଁ ଆସିଛି।
କିନ୍ତୁ ଆଣ୍ଟି, ୟୁଏସ୍ ଠାରୁ ତ ଆମ ଇଣ୍ଡିଆ କଲେଜ ବହୁତ ଭଲ, ଆଉ ଆପଣଙ୍କ ପୁଅ ଏଠିକାର ଟପର ଆଉ ରେପୁଟେଡ୍ ପ୍ରଫେସର ବି।
ମୋ ରାଜ ସବୁବେଳେ ଟପର ହେଇଥାଏ। ହୀରା ଯୋଉଠିକି ଯାଏ ସେଇଠି ଚମକେ।
କହନ୍ତି ରଥ ଦିନ ବର୍ଷା ହେଲେ ଜଗନ୍ନାଥ ଖୁସି ହୁଅନ୍ତି, ସମସ୍ତଙ୍କର ଶୁଭ ହୁଏ।
ମହାପ୍ରଭୁ ରଥ ସାଙ୍ଗେ ସାଙ୍ଗେ କିଛି ନୂଆ ସନ୍ଦେଶ ଧରିକି ଆସୁଛନ୍ତି, ତେଣୁ ଏଇ ନିକଟ ଭବିଷ୍ୟତରେ କିଛି ମଙ୍ଗଳ ହବ ନିଶ୍ଚୟ।
ତମେ ଠିକ୍ ଅଛ ତ?
ହଁ, thanks. Pihu, ଆଉ କେତେ ସମୟ ଫୋନରେ କଥା ହବୁ? ଫୋନ ରଖ ନା, ଚାଲ ଯିବା।
ଆରେ ରହ ରାନୀ, ପ୍ରିୟାକୁ ଟିକେ ଫୋନରେ ଜଳଉଛି। ତୁ ଜାଣିଛୁ ତାପରେ କ'ଣ ହେଲା?
ଆରେ ଏତେ ଜୋର ପାଟି କ'ଣ ଶୁଣାଯାଉଛି? ପିହୁ, ଏଇ ଗୋଟେ ମିନିଟ୍ ରହ ତ, ଶୁଣିଲୁ କ'ଣ ଗୋଟେ ପାଟି ଶୁଣାଯାଉଛି।
ପାଟି ଶୁଣାଯାଉଛି କୋଉଠି?
ତୁ ଚୁପ୍ ରହିଲେ ତ ଶୁଣିବୁ। କିଛି ତ ଗୋଟେ ଗଡ଼ବଡ଼ ହେଇଛି ପିହୁ, ଚାଲ ଯିବା।
ହଁ ଯେ, ହେଇଛି କ'ଣ?
ଗଲେ ତ ଜଣା ପଡ଼ିବ। ଆସେ।
ଆ, ଓ ମାଇ ଗଡ୍, ଏଠି ତ ନିଆଁ ଲାଗି ସାରିଲାଣି।
ହେଲେ ଏ ସବୁ ଜାଗାରେ ନିଆଁ କେମିତି ଲାଗିଲା?
ରାନୀ, ଆମେ ଫସିଗଲେ। ଚାଲ ଏଠୁ ଜଲ୍ଦି ଯିବା, ଚାଲ। ଚାଲ ରାନୀ, ମତେ ନିଆଁ ଦେଖି ବହୁତ ଡର ଲାଗିଲାଣି। ଚିନ୍ତା କର, ଏଠୁ ଆମେ କେମିତି ବାହାରିବା?
ଏଠୁ ବାହାରି ଯିବା ତ ନିଶ୍ଚୟ, ହେଲେ ଏତେ ବଡ଼ ରଥଯାତ୍ରା ମେଳା, ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ନିଆଁ ଲାଗିଲା କେମିତି?
ଆରେ ଏ କଥା ତୁ ପରେ ଚିନ୍ତା କରିବୁ, ଏଠୁ କେମିତି ଯିବା ସେ କଥା ଚିନ୍ତା କର। ଡେରି କଲେ ନିଆଁରେ ପୋଡ଼ି ହେଇ ମରିବା।
ଏକ୍ଜିଟ୍ ସେପଟେ ପିହୁ, ଆସେ ଆସେ। ପିହୁ, ପିହୁ ତ ଠିକ ଅଛୁ ତ?
ମୁଁ ଠିକ ଅଛି, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲେ।
ରାନୀ, ଏଠୁ କେମିତି ବଞ୍ଚିବା ସେ କଥା ଚିନ୍ତା କର। ଏଇଠୁ ନହେଲେ ଆମର ଉଦ୍ଧାର ନାହିଁ। ଚାଲ ରାନୀ।
ବଞ୍ଚାଅ, ହେଲ୍ପ!
କିଏ କୋଉଠି ଅଛ?
ବଞ୍ଚାଅ! ରାଜ, ରାଜ!
ତମେ ଦି ଜଣ ଏଠି କ'ଣ କରୁଛ?
ରାଜ, ଏସବୁ ପଛରେ ପଚାରିବ, ଆମେ ଏଠୁ କେମିତି ବାହାରିବା ସେ କଥା ଟିକେ ଚିନ୍ତା କର ରାଜ।
ବାହାରି ଯିବା, ବ୍ୟସ୍ତ ହୁଅନି। କିନ୍ତୁ ଯୋଉଥିପାଇଁ ମୁଁ ଏଠିକି ଆସିଛି ତାକୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ପିହୁ, ତୁ ଏବେ ଏଠୁ ଯା।
କିନ୍ତୁ
ତୁ ମୋ କଥା ଚିନ୍ତା କରନି, ତୁ ଗଲୁ ଯା। ରାଜ, ରାଜ, କୁଆଡ଼େ ଯାଉଛ? ରାଜ, ରାଜ, କୁଆଡ଼େ ଯାଉଛ? ସିଆଡ଼େ ନିଆଁ ଅଛି।
ତମେ ଏଠୁ ଯାଅ ରାନୀ, ମୁଁ ଯୋଉଥିପାଇଁ ଆସିଛି ତାକୁ ନ ନେଇ ଏଠୁ ମୁଁ କୁଆଡ଼େ ବି ଯିବିନି। ଯାଅ ତମେ ଏଠୁ।
ରାଜ, ତମେ ପାଗଳ ହେଇଗଲ, ଚାଲ ଏଠୁ।
ଅଙ୍କଲ, ଆଣ୍ଟି, ରାଜକୁ ଦେଖିଲି ସେ ନିଆଁ ଭିତରେ ପଶି ରଥ ଆଡ଼କୁ ଯାଉଛି। ମୁଁ ତାକୁ କେତେ ଡାକିଲି ହେଲେ ସେ ମୋ କଥା ଜମା ବି ଶୁଣିଲାନି।
କଣ, ରାଜ ରଥ ଆଡ଼କୁ ଯାଉଛି ଏତେ ନିଆଁରେ?
ହଁ ଆଣ୍ଟି, ସେ ମୁକୁଟ ଆଣିବାକୁ ଯାଉଛି।
ରାଜ, ରାଜ, ରହିଯାଅ ରାଜ, ସେପଟେ ଜୋର ସେ ନିଆଁ ଲାଗିଛି, କୁଆଡ଼େ ଯାଉଛ ତମେ? ରାଜ, ରାଜ ସେ ମୁକୁଟ ପାଇଁ ନିଆଁ ଭିତରକୁ ପଶିବାକୁ ବି ପଛଉନାହାନ୍ତି। ଏପର୍ଯ୍ୟନ୍ତ ତ ସେ ମୁକୁଟ ଜଗନ୍ନାଥକୁ ପିନ୍ଧା ବି ହେଇନି। ଏତେ ପାଗଳ ଏ ଲୋକ। ହେ ଭଗବାନ, ଏତେ ବଡ଼ ପିଲରରେ ନିଆଁ ଧରି ସାରିଲାଣି। ଏବେ ତ ଯଦି ସେ ପିଲର ତଳେ ପଡ଼ିବ ତାହେଲେ ରଥରେ ନିଆଁ ଲାଗିଯିବ। ନାଇଁ, ମୁଁ ଏକଥା ହେବାକୁ ଦେବିନି।
ରାନୀ।